ଆସନ୍ତାକାଲି ପହିଲି ରଜ, ବଜାରରେ ବଢ଼ିଛି ଭିଡ଼। ସପୁରୀ, ଆମ୍ବ, ପଣସ ଓ ରଜ ପିଠା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଗରମ ଓ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ଜୁନ୍ 19ରେ ବଲାଙ୍ଗୀରରେ ହେବ ଶୀତଳଷଷ୍ଠୀ ଯାତ୍ରା। ପ୍ରଶାସନର ପ୍ରସ୍ତୁତି ବୈଠକ ଶେଷ। ଆଜିଠାରୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। 3 କୋଟି 28 ଲକ୍ଷ ହିତାଧିକାରୀଙ୍କୁ ମିଳିବ ମୁଣ୍ଡ ପିଛା 10 କେଜି ଚାଉଳ। ଏକାମ୍ର ପାର୍କରୁ ଅନ୍ଧାରୁଆ ସଂଯୋଗ ରାସ୍ତା ଉଦ୍ଘାଟିତ। ସିଆର୍ପି ଛକରୁ ପଟିଆ ଯାତାୟାତ ପାଇଁ ମିଳିବ ସୁବିଧା। ଚିକିତ୍ସାଧୀନ ଅବସ୍ଥାରେ ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆଙ୍କ ଦେହାନ୍ତ। ଏମ୍ସରେ ଚାଲିଥିଲା ଚିକିତ୍ସା। ଦେଶରେ ଖାଦ୍ୟ, ପାନୀୟ ଓ ପରିବହନ ଖର୍ଚ୍ଚ ବଢ଼ିବା ସହ ମହଙ୍ଗା ମାଡ଼ ଜାରି। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଦାବି। 2 ବର୍ଷରେ ଆରମ୍ଭ ହୋଇଛି 121ଟି ଯୋଜନା। ଜଗତସିଂହପୁର ମେଡିକାଲ କଲେଜ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ବକେୟା ଦରମା ଦାବିରେ ଏମ୍ସ ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡଙ୍କୁ ମୟୂରଭଞ୍ଜରୁ ଗିରଫ କଲା ପୋଲିସ। ଜୁନ୍ 25ରୁ 28 ପର୍ଯ୍ୟନ୍ତ ଆୟୋଜିତ ହେବ ତୃତୀୟ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଛତିଶଗଡ଼ର ଚାରୁ ପାଣ୍ଡେ କୋଚିଂ ବିନା 19ଟି ସରକାରୀ ପରୀକ୍ଷାରେ ସଫଳତା ପାଇଁ ରାଷ୍ଟ୍ରପତି ସମ୍ମାନ ପାଇବେ। ଧର୍ମଶାଳାରେ ବର୍ଷା ଆଶଙ୍କା। ଭାରତ ଆଫଗାନିସ୍ତାନ ପ୍ରଥମ ଦିନିକିଆ ମ୍ୟାଚ୍ ଉପରେ ସସ୍ପେନ୍ସ। ନ୍ୟୁଜିଲ୍ୟାଣ୍ଡ କ୍ରିକେଟର ମହାନ ବ୍ୟାଟର କେନ୍ ୱିଲିୟମସନ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା। ନିଟ୍ ପରୀକ୍ଷା ସମୟ 15 ମିନିଟ୍ ବୃଦ୍ଧି। ରଫ୍ ୱାର୍କ ପାଇଁ ଦିଆଯିବ ଅତିରିକ୍ତ ଦୁଇ ଫର୍ଦ୍ଦ।